ଆମର ଇ କୋଶଲ ମାଟିର କଳାକାରମାନଙ୍କର ଭିଡିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲକେ ସବସ୍କ୍ରାଇବ କର।
ନନିଲ ବାବୁ ଘରକୁ আর ଗୋଟେ କଥା ପଚରାମା। ହୋଏ ହୋଏ ପଚରାମା।
କହ କହ।
ମାମୁ ଗୋ, ସେ ସାନ୍ଟାକେ ଟିକେ ଆନ ତ ଇଆଡ଼େ ଦେଖମା କେନ୍ତା ହେଇଛି ଯେ। ଡଙ୍ଗର ତଲେ ଲାଗିଗଲା ନିଆଁ ଗୋ କାଲିଆ କାଲିଆ ମରା କାଲିଆ। ମାମୁ ଗୋ, ମୋର ମାତୃଶକ୍ତି ଡଣ ଭିତରେ କୀର୍ତ୍ତନ ଥିସି, ପାଲା ଥିସି, ମେଲୋଡି ଥିସି, ସମ୍ବଲପୁରୀ ଥିସି, ପୁରାଣ ବି ଥିସି, ସଂସ୍କୃତ ବି ଥିସି, ଅପେରା ବି ଥିସି, ସବୁ ଥିସି।
ଅପେରା ବି ହେବା, ଅର୍କେଷ୍ଟ୍ରା ବି ହେବା।
ହେଲେ ଆଜି ଏଟା କାଣା ଶୁନାମି?
ଏଟା ଗୋଟେ ପାହାଡ଼ିଆ
ପାହାଡ଼ିଆ ଝୁମେର ଆସବା ୟାର। ପାହାଡ଼ିଆ ଝୁମେର ସୁରେ ମୋର ଭଞ୍ଜା କେ ପ୍ରଶ୍ନଟା ଆଜି ମୁଇଁ ପଚରାମି।
ହଁ ଗୋ ମାଇ।
ଡଙ୍ଗର ତଲେ ଲାଗିଗଲା ନିଆଁ ଗୋ କାଲିଆ କାଲିଆ ମୋର କାଲିଆ। ଆରେ ଡଙ୍ଗର ତଲେ ଲାଗିଗଲା ନିଆଁ ଗୋ କାଲିଆ କାଲିଆ ମୋର କାଲିଆ। ବାବୁ ଗୋ ଡଙ୍ଗର ତଲେ, ଧନ ଗୋ ଡଙ୍ଗର ତଲେ, ରାଜା ରେ ଡଙ୍ଗର ତଲେ ଲାଗିଗଲା ନିଆଁ। আর ପ୍ରଶ୍ନକୁ ଦେବ ଉତ୍ତର ମୟୂର ଚୁଲିଆ ଗୋ କାଲିଆ କାଲିଆ ମୋର କାଲିଆ। ବାବୁ ଗୋ ଡଙ୍ଗର ତଲେ, ଧନ ଗୋ ଡଙ୍ଗର ତଲେ, ରାଜା ରେ ଡଙ୍ଗର ତଲେ ଲାଗିଗଲା ନିଆଁ।
ମାଇର ନାଚ ଦେଖିକିରି ମତେ
ପିଲା ଗୋ, ଯଦି ଅରିଜିନାଲ ଫୋକ ଗୀତ ଗାଇବ, ଫୋକ ଡ୍ୟାନ୍ସ ହେବାର କଥା।
ରାଇଟ।
আর অরিজিনাল ଫୋକ ଗୀତ ଗାଇ ସମ୍ବଲପୁରୀ ଡାନ୍ସ ନା ହେଇପାରେ।
କହ କହ।
ଏ ବାବୁ ଗୋ, আর କହ ଭାଗବତର କଥା।
ମାଇ ଗୋ।
ଆହେ ପ୍ରଭୁ ନନ୍ଦର ବେଟା। ଆର କହ ଭାଗବତର କଥା। ଆହେ ପ୍ରଭୁ ନନ୍ଦର ବେଟା। আর ପ୍ରଶ୍ନକୁ ଦେବ ଉତ୍ତର ମୟୂର ଚୁଲିଆ ଗୋ କାଲିଆ କାଲିଆ ମୋର କାଲିଆ। ବାବୁ ଗୋ ଡଙ୍ଗର ତଲେ, ଧନ ଗୋ ଡଙ୍ଗର ତଲେ, ରାଜା ରେ ଡଙ୍ଗର ତଲେ ଲାଗିଗଲା ନିଆଁ। ବାବୁ ଗୋ, ତମକୁ ମୁଁ ଭାଗବତର କଥାରେ ପଚାରିମି, କେନ୍ତା କହିବ ଯେ?
କାଁ ବତ?
ସେହି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତର କଥାରେ ମତେ ବୁଝାବ।
ଠିକ ଅଛି, ପଚର।
ଶୁଣ ଶୁଣ, ମୁଇଁ କହୁଛେ ବାବୁ ଗୋ।
ହଁ।
আর 12 ସ୍କନ୍ଧ ଭାଗବତ ବାବୁ ଗୋ ସଂସାରେ ଅଛି ବିଦିତ। ସେ 12 ସ୍କନ୍ଧ ଭାଗବତ ଧନ ମୋର ସଂସାରେ ଅଛି ବିଦିତ। ବାବୁ ଗୋ, ଏଇ ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଧ ଅଛି।
12 ସ୍କନ୍ଦ ଭାଗବତ ବୋଲି ଦୁନିଆରେ ସମସ୍ତେ ଜାଣିଛନ୍। ସେ 12 ସ୍କନ୍ଦ ଯେନ୍ ଅଛି, 12ଟା ସ୍କନ୍ଦ ଯେନ୍ ଅଛି, আর କେଉଁ ସ୍କନ୍ଦେ କେଉଁ ଜ୍ଞାନ ମତେ କହିଦେବ ଭଗବାନ। আর କେଉଁ ସ୍କନ୍ଦେ କେଉଁ ଭାବ ମତେ କହିବ କୃଷ୍ଣ କେଶବ। କହେ ମୁଁ ତ ସନାତନ ଘୁରି ଘୁରି ଆଗ କାଲିଆ କାଲିଆ ମୋର କାଲିଆ। আর କହେ ସେ ତ ସନାତନ ଘୁରି ଘୁରି ଆଗ କାଲିଆ କାଲିଆ ମୋର କାଲିଆ। ବାବୁ ଗୋ ଡଙ୍ଗର ତଲେ, ଧନ ଗୋ ଡଙ୍ଗର ତଲେ, ରାଜାରେ ଡଙ୍ଗର ତଲେ ଲାଗିଗଲା ନିଆଁ। ସେଇ 12 ସ୍କନ୍ଦ ଭାଗବତରେ ପିଲା ଗୋ, ସେଇ 12 ସ୍କନ୍ଦ ଭାଗବତରେ ଅଛି, 12ଟା ସ୍କନ୍ଦ ଅଛି ଭାଗବତରେ। କେନ୍ କେନ୍ ସ୍କନ୍ଦରେ କେନ୍ କେନ୍ ଜ୍ଞାନ ଅଛି, କେନ୍ କେନ୍ ସ୍କନ୍ଦରେ କେନ୍ କେନ୍ ଭାବ ଅଛି, ସେ ଭାବ আর ଜ୍ଞାନର କଥା ମତେ ଟିକେ ବୁଝେଇକି କହିଦେଲେ ଆମେ କୃଷ୍ଣଚନ୍ଦ୍ର ପରି ଜାଣିବୁ ଗୋ ପିଲା। କହ କହ।
ଏ ପିଲା, ଆରେ ଜାଣିଥିଲେ
ଭାଗବତ କଲା କଲା କରି ଭାଗବତ
ନାଇଁ ଜାଣିଥିଲେ ଭାଗବତ 12 ସ୍କନ୍ଧରୁ ପ୍ରଶ୍ନ କଲେ କାନ୍ତା କର୍ମା ରେ ଭାଇ?
ଆମେ ଜାଣିଛୁ ଗୋ ପିଲା, ତମେ ଭାଗବ ବୋଲି ଆମେ ଜାଣିଛୁ।
କାନ୍ତା କର୍ମା? ଆଗୋ ପୁରାଣରେ ପ୍ରମାଣ ଦେଇକରି କହିମି ଯେ ଭାଗବତ 12 ସ୍କନ୍ଧରେ କେନ୍ କେନ୍ ଜ୍ଞାନ।
କହ କହ। ହଁ।
ଶୁଣ।
କହ କହ।
ତରରର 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 ତୁରୁରୁରୁ ତରରର ତରରର ତରରର। ଶୁଣର ସାରି ଭାନୁ ନନ୍ଦିନୀ ମହାପୁଣ୍ୟ ମାୟା ଭାଗବତର ବାଣୀ। ଶୁଣର ସାରି ଭାନୁ ନନ୍ଦିନୀ ମହାପୁଣ୍ୟ ମାୟା ଭାଗବତର ବାଣୀ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। আর কেন হেলা? ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମೈ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ଆଗା ରାଧା ମାଇ।
କହ କହ। ଭାଗବତ
ଦ୍ୱାଦଶ ସ୍କନ୍ଦ।
ଭାଗବତ 12 ସ୍କନ୍ଦ।
ଦ୍ୱାଦଶ ସ୍କନ୍ଦ ବୋଲେ
12 ସ୍କନ୍ଦ ବୋଲେ ଯାହାର ଦ୍ୱାଦଶ ସ୍କନ୍ଦ ବୋଲେ ତାହା କାଟା।
କାଟା ହେଲେ ବାବୁରେ, କେନ୍ କେନ୍ ଜ୍ଞାନ ଅଛେ ବୋଲୁଛନ୍, କାନ୍ତା କର୍ମା କହିଦମା। ମେଘ ପ୍ରଥମେ ଦ୍ୱିତୀୟ ଗତ ଭବିଷ୍ୟ, ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା।
ହେଲା ହେଲା।
ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା।
ବ୍ରହ୍ମାଣ୍ଡ ହେଲା।
ଆଗ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ କାଣା କଲା ଜାଣିଛ?
ଅଜପା ମନ୍ତ୍ରକୁ
କଲା ଗୋ?
ଆରେ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ, ଜ୍ଞାନ ଭରତ ପୃଥିରେ ଗୋ। ମେଘ ପଞ୍ଚମ ଗଲା, କେତେ ଗଲା?
ପଞ୍ଚମ।
ମେଘ ଷଷ୍ଠରେ ଅଜମିଳ ନାରାୟଣ ଜପ ଗୋ। ମେଘ ସପ୍ତ ଗୋ ପ୍ରହ୍ଲାଦ ମୁକ୍ତି। ଆରେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ଆରେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ପୂତନୀ ରୀତି, ଦଶମରେ ଗୋ, ଦଶମରେ ଗୋ, ଦଶମରେ ଗୋ ମର ଲୀଳା ଗୋପପୁରେ ଗୋ। ଭାଗବତ 12 ସ୍କନ୍ଧର ଦଶମ ଗଲା।
ଗଲା।
ଆଉ ରହଲା
ଏକାଦଶ ଆଉ ଦ୍ୱାଦଶ।
ମାଇ ଗୋ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ ଦ୍ୱାଦଶ ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ।
ଥିଲେ।
ସେହି ପରୀକ୍ଷିତ ରାଜା କାଣା କଲେ?
କଣ କଲେ?
ଆଗ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ, କରିବାକୁ ପଦ ପୂଜା ପରୀକ୍ଷିତ। ଆଗ ମେ ଶୁଣତ ମୋର ମାଇ ଗୋ ଶୁଣତ, ଗୀତ ଲେଖେ ଅବଧୂତ। ଏହି ଭାଗବତ 12 ସ୍କନ୍ଧରେ ଏହି ପ୍ରମାଣ ଅଛି। ଭାଗବତ 12 ସ୍କନ୍ଧର ପ୍ରମାଣ ଆଜି କହିଦେଲି, ହେଲା କି ନି?
ହେବାଟା ହେଲା ଗୋ ଧନ, ହେଲା।
ବାବୁରେ, ମୁଇଁ ଗୋଟେ ଛାଡ଼ମି ନି କର୍ମି।